ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଡିବି କୋଚିଂ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଞ୍ଚଟି ଆଶ୍ଚର୍ଯ୍ୟଜନକ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଯାଉଛେ। ନମ୍ବର 1 ଫ୍ୟାକ୍ଟ ହେଉଛି, ତମେମାନେ ସମସ୍ତେ ଜାଣିଥିବ ବା ଦେଖିଥିବ, ସାଧାରଣତଃ ପକ୍ଷୀମାନେ କ'ଣ କରିପାରନ୍ତି ନା ଆକାଶରେ ଉଡ଼ିପାରନ୍ତି। କିନ୍ତୁ କେବେ ନା କେବେ ତୁମ ମନକୁ ପ୍ରଶ୍ନ ଆସିଛି ନା ନାହିଁ ଯେ ପକ୍ଷୀମାନେ ଆକାଶରେ ଉଡ଼ିପାରନ୍ତି, କିନ୍ତୁ ମହାକାଶରେ ଉଡ଼ିପାରନ୍ତି ନା ନାହିଁ? ସେହି ଉତ୍ତରକୁ ଆମେ ଜାଣିବାକୁ ହେଲେ ଏହି ଫ୍ୟାକ୍ଟକୁ ଜାଣିବାକୁ ପଡ଼ିବ। ସାଧାରଣତଃ ପକ୍ଷୀମାନେ କ'ଣ କରନ୍ତି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ବାୟୁମଣ୍ଡଳର ଯେଉଁ ଚାପ ଉପରେ ଉଡ଼ିବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଯେତେବେଳେ ଆମର ମହାକାଶ କଥା ଜାଣିବା, ସେହି ମହାକାଶରେ ଆମର କ'ଣ ନା ଆମର ମାଧ୍ୟାକର୍ଷଣ ଶକ୍ତି ନାହିଁ କିମ୍ବା ଆମର ପବନ ନାହିଁ। ଏହା ଫଳରେ କ'ଣ ହୋଇଥାଏ ନା ସେଠାରେ ଏବଂ ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ। ତେଣୁକରି ଏହା ଫଳରେ ସେହି ମହାକାଶରେ କ'ଣ କରନ୍ତି ନା ପକ୍ଷୀମାନଙ୍କୁ ଯେତେବେଳେ ଆମେ ଗୋଟିଏ ପକ୍ଷୀକୁ ମହାକାଶକୁ ନେଇକି ଯିବା, ସେଠାରେ ଆମେ ପକ୍ଷୀ ଗୋଟିଏକୁ ନେଇକି ଯିବା, ତାହେଲେ ସେଠାରେ ସେଇ ପକ୍ଷୀକୁ ଛାଡ଼ିଦେଲେ ମଧ୍ୟ ସେ ଜାଗାରେ ସେ ଉଡ଼ିପାରିବ ନାହିଁ। କାହିଁକି ନା ସେଠାରେ ସେ ନିଜର ଡେଣା ସାହାଯ୍ୟରେ ଶରୀରକୁ ସନ୍ତୁଳନ ରଖିପାରିବ ନାହିଁ। ଏହା ଫଳରେ କ'ଣ ହେଇଥାଏ ନା ମହାକାଶରେ ପକ୍ଷୀମାନେ ପବନ ଏବଂ ଗୁରୁତ୍ୱାକର୍ଷଣ ବଳ ନଥିବା ଯୋଗୁଁ ମହାକାଶରେ ଉଡ଼ିପାରନ୍ତି ନାହିଁ। ତାପରେ ଜାଣିବା ଫ୍ୟାକ୍ଟ ନମ୍ବର 2। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ କଦଳୀର ଡିଏନ୍ଏ ଏବଂ ମଣିଷର ଡିଏନ୍ଏ 50% ସମାନ ଥାଏ। ମନକୁ ପ୍ରଶ୍ନ ଆସୁଥିବ କାହିଁକି? କାରଣ ପୃଥିବୀରେ ଯେତେ ବି ସଜୀବ ପ୍ରାଣୀ ଅଛନ୍ତି, ସମସ୍ତେ ଏକ ପ୍ରକାରର କୋଷୀୟ ପ୍ରକ୍ରିୟାରୁ ସୃଷ୍ଟି ହୋଇଛନ୍ତି। କୋଷ ବିଭାଜନ ଏବଂ ପ୍ରୋଟିନ୍ ତିଆରି ଭଳି କାମଗୁଡ଼ିକ ମଣିଷ ଓ କଦଳୀ ଗଛରେ ସମାନ ଭାବରେ ହୋଇଥାଏ। ତେଣୁ କଦଳୀର ଡିଏନ୍ଏ ଅଧା ଅଧି ମଣିଷର ଡିଏନ୍ଏ ସହ ମିଶି ଯାଇଥାଏ। ଫ୍ୟାକ୍ଟ ନମ୍ବର 3, ବାଦୁଡ଼ି କେବେ ଚାଲିପାରେ ନାହିଁ। ଏହା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ସତ ଯେ ବାଦୁଡ଼ି କେବେ ବି ମାଟିରେ ସିଧା ଭାବରେ ଚାଲିପାରେ ନାହିଁ, କିନ୍ତୁ ଆକାଶରେ ବହୁତ ଭଲ ଭାବରେ ଉଡ଼ି ପାରିଥାଏ ଏବଂ ଗୁମ୍ଫା କିମ୍ବା ଗଛରେ ଓଲଟା ଝୁଲି ପାରିଥାଏ। କିନ୍ତୁ ସେ ଜମି ଉପରେ ଚାଲିପାରେ ନାହିଁ। କାହିଁକି? ଏହା ତୁମ ମନକୁ ପ୍ରଶ୍ନ ଆସୁଥିବ। କାହିଁକି ନା ବାଦୁଡ଼ି ଚାଲିପାରେ ନାହିଁ? ବାଦୁଡ଼ିର ପଛ ଗୋଡ଼ ଏତେ ଦୁର୍ବଳ ଏବଂ ପତଳା ହୋଇଥାଏ ଯେ ତାହା ଶରୀରର ଓଜନ ସମ୍ଭାଳି ପାରେ ନାହିଁ। ଏହା ଯୋଗୁଁ ହିଁ ବାଦୁଡ଼ି ଚାଲିପାରେ ନାହିଁ। ଫ୍ୟାକ୍ଟ ନମ୍ବର 4ରେ ଜାଣିବା, ତୁମେ ଜାଣିଛ କି ପୃଥିବୀରେ ଏମିତି ଏକ ଜୀବ ଅଛି ଯାହାର ତିନୋଟି ହୃଦୟ ଏବଂ 9ଟି ମଗଜ ବା ବ୍ରେନ୍ ଥାଏ? ସାଧାରଣତଃ ଗୋଟିଏ ଜୀବର ଗୋଟିଏ ହୃଦୟ ଏବଂ ଗୋଟିଏ ମଗଜ ଥାଏ, କିନ୍ତୁ ଅକ୍ଟୋପସ୍ର ବହୁତ ଅଲଗା ହୋଇଥାଏ। ଏହାର ତିନୋଟି ହୃଦୟ ରହିଛି। ଗୋଟିଏ ହୃଦୟ ସମଗ୍ର ଶରୀରର ରକ୍ତକୁ ପମ୍ପ କରୁଥିବା ବେଳେ ଅନ୍ୟ ଦୁଇ ହୃଦୟ ଏହାର ଗାଲିସିକୁ ରକ୍ତ ଯୋଗାଇଥାଏ। ସେହିପରି ଅକ୍ଟୋପସ୍ର 9ଟି ମଗଜ ରହିଛି। ଗୋଟିଏ କେନ୍ଦ୍ରୀୟ ମଗଜ ଓ ଅନ୍ୟ 8ଟି ଏହାର ହାତ ବା ଏହାର ଶୁଣ୍ଢରେ ଥାଏ, ଯାହା ସ୍ୱାଧୀନ ଭାବରେ କାମ କରିପାରିଥାଏ। ସବୁଠୁ ଅଜବ କଥା, ଏ ସମସ୍ତ ପ୍ରାଣୀଙ୍କର ରକ୍ତ ନାଲି ରଙ୍ଗ ହୋଇଥିବା ବେଳେ ଅକ୍ଟୋପସ୍ର ରକ୍ତ ନୀଳ ରଙ୍ଗ ହୋଇଥାଏ। ତେଣୁକରି ପୃଥିବୀରେ ଅନ୍ୟ ଜୀବ ତୁଳନାରେ ଅକ୍ଟୋପସ୍ ହେଉଛି ଏକ ଅଦ୍ଭୁତ ପ୍ରାଣୀ। ଫ୍ୟାକ୍ଟ ନମ୍ବର 5, ମଣିଷ ଯେପରି ନିଜ ନିଜ ଭିତରେ କଥା ହୋଇଥାଏ, ସେହିପରି ବୃକ୍ଷ ମଧ୍ୟ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ସେମାନେ ଶବ୍ଦ ବାହାର କରିକି କଥାବାର୍ତ୍ତା ହୁଅନ୍ତି ନାହିଁ। ସେମାନେ ଏକ ରାସାୟନିକ ଏବଂ ଜୈବିକ ପ୍ରକ୍ରିୟାରେ ସେମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହୁଅନ୍ତି। ଏହାକୁ ବୈଜ୍ଞାନିକ ଭାଷାରେ ଜଙ୍ଗଲର ୱାଇଡ଼ ୱେବ୍ ବୋଲି କୁହାଯାଇଥାଏ। ଗଛମାନଙ୍କର ମୁଖ୍ୟ ମାଧ୍ୟମ ମାଟି ତଳେ ଥାଏ, ଯାହାଦ୍ୱାରା ଚେରଗୁଡ଼ିକର ଏକ ସ୍ୱତନ୍ତ୍ର ପ୍ରକାରର ଫଙ୍ଗସ୍ ସହିତ ଜଡ଼ିତ ଥାଏ। ଏହି ଫଙ୍ଗସର ସୂକ୍ଷ୍ମ ସୂତା ଭଳି ଗଠନ ସାରା ଜଙ୍ଗଲରେ ବ୍ୟାପିଥାଏ ଏବଂ ବିଭିନ୍ନ ଗଛର ଚେରକୁ ଏକାଠି କରି ଯୋଡ଼ିଥାଏ। ଏହି ନେଟୱାର୍କକୁ ହିଁ ଉଡ୍ ୱାଇଡ୍ ୱେବ୍ କୁହାଯାଇଥାଏ। ଏହି ନେଟୱାର୍କ ମାଧ୍ୟମରେ କ'ଣ ହୋଇଥାଏ, ଚାଲ ଜାଣିବା। ଯଦି ଯେକୌଣସି ଗଛ ଅଧିକ ଖରା ପାଇଥାଏ ଏବଂ ଅଧିକ ପ୍ରଚୁର ପରିମାଣରେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ତେବେ ଏହି ନେଟୱାର୍କ ମାଧ୍ୟମରେ ଛାଇରେ ଥିବା କମ୍ ଶକ୍ତିଶାଳୀ ଗଛକୁ ପୋଷକ ପଠାଇଥାଏ। ଯଦି କୌଣସି ଗଛକୁ କୀଟ ବା କୌଣସି ରୋଗ ଲାଗିଗଲା, ତାହେଲେ ଏହି ନେଟୱାର୍କ ମାଧ୍ୟମରେ ସେ ଅନ୍ୟ ଗଛକୁ ରାସାୟନିକ ସଂକେତରେ ସେ ଜଣାଇଦିଏ। ଫଳରେ ଅନ୍ୟ ଗଛମାନେ ନିଜର ପ୍ରତିରକ୍ଷା ପ୍ରଣାଳୀକୁ ପୂର୍ବରୁ ସକ୍ରିୟ କରିଦେଇଥାନ୍ତି। ଗଛମାନେ ଏହିପରି ମାଟି ଭିତରେ ପରସ୍ପର ସହ କଥାବାର୍ତ୍ତା ହୋଇଥାନ୍ତି, କିନ୍ତୁ ମାଟିରେ ନୁହଁ, ବାୟୁରେ ମଧ୍ୟ ସେମାନେ କଥାବାର୍ତ୍ତା ହୋଇଥାନ୍ତି। ଆସ ସେହି ବିଷୟରେ ଜାଣିବା। ଗଛମାନେ ବାୟୁରେ ଯୋଗାଯୋଗ କରିବା ପାଇଁ ଏକ ବାଷ୍ପଶୀଳ ଜୈବିକ ଯୌଗିକ ନାମକ ଏକ ରାସାୟନିକ ପଦାର୍ଥ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଫଳରେ କ'ଣ ହୋଇଥାଏ? ଯଦି କୌଣସି ଗଛକୁ ଏକ ପ୍ରକାର ପୋକ ଖାଏ, ତାହେଲେ ସେ ଗଛ କ'ଣ କରିଥାଏ ନା ଏମିତି ଏକ ବାଷ୍ପଶୀଳ ଜୈବିକ ଯୌଗିକ ଛାଡ଼ିଥାଏ, ଯାହା ସେହି ପୋକର ଶତ୍ରୁକୁ ଆକର୍ଷିତ କରିଥାଏ। ଏହି ନୂଆ କୀଟଟା ଆସିକି କ'ଣ କରିଥାଏ? ଗଛକୁ ଖାଉଥିବା ପୋକକୁ ଖାଇ ଦେଇଥାଏ, ଯାହାଫଳରେ ଗଛଟି ସୁରକ୍ଷିତ ରହିଥାଏ। ଏହି ବାୟୁସେନା ସଂକେତକୁ ଅନ୍ୟ ଗଛମାନେ ମଧ୍ୟ କ'ଣ କରନ୍ତି? ଗ୍ରହଣ କରିକି ନିଜର ପତ୍ରକୁ ବିଷାକ୍ତ ବା ଅତି ବିଷାକ୍ତ କରିଦିଅନ୍ତି, ଯେମିତିକି ପୋକମାନେ ସେମାନଙ୍କୁ ନ ଖାଆନ୍ତି। ସଂକ୍ଷେପରେ କହିଲେ, ଗଛମାନେ ଏକ ସମୁଦାୟ ଭାବରେ ରହିଥାନ୍ତି। ସେମାନେ ମାଟି ତଳର ଫଙ୍ଗସ୍ ନେଟୱାର୍କ ଓ ବାୟୁରେ ରାସାୟନିକ ସଂକେତ ଛାଡ଼ିକି ପରସ୍ପରକୁ ସାହାଯ୍ୟ କରନ୍ତି। ଏହିଭଳି ଗଛମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି। Thanks for watching. Like, subscribe, comment ନିଶ୍ଚିତ ଭାବରେ କରିବେ।